ମିଞ୍ଜିରି ଖଣ୍ଡେ ଦେଖାଉଛି।
ମିଞ୍ଜିରି ଖଣ୍ଡେ।
ହଁ, ଆଉ ଇଏ ଜେଜେମା। ଆଉ ଇଏ ମୁଁ। ଏ ଫଟୋ ଡ୍ରେସ୍ ପିନ୍ଧିଥିଲି। ମୁଁ ସୁନ୍ଦର ଦେଖାଉଛି।
ଇସ୍, ତ ମନେ ମନେ ଆଉ ସୁନ୍ଦର ଦେଖାଯାଉଛ।
ଦେଖ।
ଆଇଲ, ଯାହା ହଉ।
Thank you, thank you.
Welcome.
ବାବାର ହାଲତ ଦେଖିକି କହୁଛନ୍ତି।
ଭଲ ଲାଗୁଛି ପୁଅ?
ହଁ।
ଏମିତି କ'ଣ ହଉଛି ରେ ପାଗଳା?
ସେତିକି ଟିକେ ଦିଅ ମା।
ଭଲ ଭଲ।
କ'ଣ ଦେଖାଯାଉଛି, କ'ଣ ଦେଖାଯାଉଛି?
ଏଇଟା କ'ଣ ରିପୋର୍ଟ? କ'ଣ ହେଇଛି, କ'ଣ କହିଲେ ରିପୋର୍ଟ? ମୁଁ ଦେଖୁଛି। ଅଲ୍ଟ୍ରାସାଉଣ୍ଡ କଲ?
ଆଉ ନାଇଁ, କରିନି। ଗଲା।
ତମେ କାମଟା ଚଲଉଛ, ମୁଁ ଆଉ 2, 4, 5 ଦିନ ଭିତରେ ଆମର ଗୋଟେ ଜମି ପଇସା ଆସିବାର ଅଛି, ଆସିଲେ ଆଉ ଦେଇଦେବ।
ଆଉ ଗୋଟେ କହିଲନି।
କର କର।
And what is this?
Banana.
Banana. And banana also yellow in color. Banana. Do you like banana? Do you like? Now, what are these? Strawberries. Do you like strawberries? Yes. You must be liking strawberry ice creams and strawberry fruits. Okay. This is okay. Kinu. This is orange. Do you like orange?
ତୁ କ'ଣ ହାତ ଟେକିକି ରଖିଛୁ?
Yes.
Yes.
କଥା ମାନେ କ'ଣ?
ନେଟ୍ କଟିଗଲା। ହଁ, କାଟିଦେ ଏବେ, ହେଇଗଲା ପା। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning. Good morning.
ତୋର କିଛି ଆସିଲା ମେସେଜ ମୋବାଇଲରେ? ଆସିଲେ ମୁଁ ଡାକିବୁ, ହେଲା।
ଆଉ ଦିଟା।
ହଁ, ଆଉ ଦୁଇଟା କ୍ଲାସ୍।
ଟ୍ୟୁସନ୍ ଯିବି।
ଟ୍ୟୁସନ୍ ନାହିଁ, 4ଟା ବେଳେ ଅଛି।
4ଟା ବେଳେ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ।
ଫ୍ୟାମିଲି କାଲି କେମିତି କରିଛି କହିବି?
ହଉ ରହ, ମୁଁ କଥା ମୁଁ ସବୁବେଳେ ତୁ ଗୋଟେ କଥା ହେଉଛି, ସେତେବେଳେ ଫ୍ୟାମିଲିଟା କେମିତି କରିଛି କହିବି। ସବୁବେଳେ ଆସୁଛି ଡିଷ୍ଟର୍ବ କରିବା ପାଇଁ। ଦେଖା, ଆଉ ମୁଁ ଦେଖିବି। ପୁଅ ତ କଦଳୀ ନାହିଁ, ପୁଅର କ୍ଲାସ୍ ସରିଗଲା ଆଉ।
ଆଉ ମୁଁ ବି ଅଛି, ଦେଖୁନୁ, ମୁଁ ବି ଅଛି। ପୁଅ
ତୁ ବି ଅଛୁ? ହଉ ନେ, ଏଇଟା ନେ ବାବା, ନେ।
ପୁଅ ତ ଚୁଇଁଟି ଦେଖାଉଛି।
ମାମୁନ, ଖାଇବୁ କଦଳୀ ଏବେ? ହୁଁ।
ହେ ଦେଖା, ଦେଖା।
ଦେଖୁଛି, ଟିକେ ରହ, ଟିକେ ରହ। ଜଲ୍ଦି ଖାଇଦେ ଯା, କ୍ଲାସ୍ ଷ୍ଟାର୍ଟ ହେବ। ତାର ସରିଗଲାଣି। ଦେଖୁଛି, ଫ୍ୟାମିଲି ଟ୍ରି କରିଛି, ସେଇଟା ଦେଖୁଛି।
ପୁଅ ମିଞ୍ଜିରି ଖଣ୍ଡେ ଦେଖାଉଛି।
ମିଞ୍ଜିରି ଖଣ୍ଡେ।
ହଁ, ଆଉ ଇଏ ଜେଜେମା। ଆଉ ଇଏ ମୁଁ। ଏ ଫଟୋ ଡ୍ରେସ୍ ପିନ୍ଧିଥିଲି। ମୁଁ ସୁନ୍ଦର ଦେଖାଉଛି।
ଇସ୍, ତ ମନେ ମନେ ଆଉ ସୁନ୍ଦର ଦେଖାଯାଉଛ।
ଦେଖୁନ, ପିଙ୍କ କଲର୍ ପିନ୍ଧିଛି। ଆଉ ଏଇଠି ତମେ ତମେ ହସୁନ।
ନା।
ଆଉ ଏଇଟା ବାବା ହସୁଛନ୍ତି, ଜେଜେମା ହସୁଛନ୍ତି, ବାବା ହସୁଛନ୍ତି, ପୁଅ ହସୁଛନ୍ତି, ମୁଁ ହସୁଛି। ତମେ କେବଳ ହସୁନ ତମେ।
ହଉ ଯା।
Thank you, thank you.
Welcome.
ବାବାର ହାଲତ ଦେଖିକି କହୁଛନ୍ତି।
ଭଲ ଲାଗୁଛି ପୁଅ?
ହଁ।
ଏମିତି କ'ଣ ହଉଛି ରେ ପାଗଳା? ଖା ଖା, ଜଲ୍ଦି ଖା, ମୁଁ ଜଗିଛି ତତେ, ଜଗିଛି। ଖା, ସେଟା ଖା।
ସମର ଫ୍ରୁଟ୍ସ କ'ଣ?
ଟମାଟୋ ଫୁଟୁ।
ସମର ଫ୍ରୁଟ୍ସ କ'ଣ? ଏବେ କହୁଥିଲେ ମିସ୍ କ'ଣ?
Banana, watermelon.
ତାପରେ ଆଉ ଗୋଟେ ତୋର ଫେଭରାଇଟ୍ ଯେଉଁଟା ଖାଉଛୁ ସବୁଦିନ?
ମ୍ୟାଙ୍ଗୋ। ମ୍ୟାଙ୍ଗୋ।
ହଁ।
ଭେରି।
ଆଉ ବାନାନା, ୱାଟରମେଲନ୍ ଆଉ ମ୍ୟାଙ୍ଗୋ।
ହୁଁ, ଆଉ ଗ୍ରେପ୍ସ? ଗ୍ରେପ୍ସ ଅଛି କି ନାହିଁ? ହୁଁ। ହେଇଗଲା ରେଡ଼ି ସାରଙ୍କ ଖାଇବା। ତାକୁ ଦେଇଦିଏ, ତାପରେ ମୁଁ ଖାଇବି। ନିଅ ବାବା, ଏଠି ଅଳିଆ କାହିଁ କଲୁ ପକେଇକି?
ତାପରେ ସେ ତାର ବିଲକୁ ନେଇକି ବାଡ଼େଇ ପିଟି ହବ।
ନିଅ।
ଆଉ ସେଥିପାଇଁ ମୋର ଉଦ୍ଦେଶ୍ୟ ଏଇଟା ମୋର।
ହଁ, ଏଟା ଫୁଲିଯିବ, ପକେଇ ଦେଇଛି, ଖାଇଦେ।
କହୁଛି ମା ଅଛି।
ଆଇଲ, ଯାହା ହଉ।
ମା ଅଛି। ସେ ଅଣ୍ଡ୍ରା କହୁଛି। କହୁଛି ମୁଁ ଅଣ୍ଡ୍ରା କଣ ଜାଣିନୁ, ମତେ କହୁଛି ସେ ଅଣ୍ଡ୍ରା ଦେଖେଇକି ହେଲା।
ହଁ, କହିଲେ ନାଇଁ ଜାଣିନି।
କହିଲି ମୋର କଣ ହେଲେ ଭଲ କହିଲି।
ଠିକ୍ ହେଇଛି, ଭଲ ଲାଗିଲା ଟିକେ ଦେହ? ହୁଁ, ଭଲ ଲାଗିଲାନି ଟିକେ ନା ଭଲ ଲାଗୁନି? ହୁଁ, ହଁ, ଏଇଟା କ'ଣ ରିପୋର୍ଟ? କ'ଣ ହେଇଛି, କ'ଣ କହିଲେ? ରିପୋର୍ଟ ମୁଁ ଦେଖୁଛି। ଅଲ୍ଟ୍ରାସାଉଣ୍ଡ କଲ?
ଆଉ ନାଇଁ, କରିନି, ଗଲା ଟିକେ।
ତମେ କାମଟା ଚଲଉଥାଅ, ମୁଁ ଆଉ 2-4-5 ଦିନ ଭିତରେ ଆମର ଗୋଟେ ଜମି ପଇସା ଆସିବାର ଅଛି, ଆସିଲେ ତାକୁ ଦେଇଦେବ।
ଆଉ ଗୋଟେ କହିଲାନି ନାହିଁ।
ଡାଇବେଟିସ୍ ନାହିଁ କହିଲେ, ଆଉ ତାହେଲେ କ'ଣ ହେଉଛି କହିଲେ? ହିମୋଗ୍ଲୋବିନ୍ ତ ଠିକ୍ ଅଛି।
ଚିଠି ପରା ଶୁକ୍ରବାର ଆଜି ପରା ମଙ୍ଗଳବାର।
ଆଉ କ'ଣ ତାହେଲେ? ଏଇଟା ଦେଖିଛନ୍ତି ଡକ୍ଟର?
ନାଇଁ, ଦେଖିନାହାନ୍ତି ଡକ୍ଟର, ଆଜି ଆସିବେ ସନ୍ଧ୍ୟାବେଳ, କାଲି।
ହଁ, ଦେଖିସାର।
ପଳେଇବ ତାଙ୍କ ଘରକୁ ଗୋଟେ ଇଏ ହାତରେ ନେଇ ଆସିବ।
6:30 ଦେଇଛି ଏଇଟା ନା। ଡକ୍ଟର ଆସିନଥିଲେ, ଆଜି 5ଟାରେ ଦେଖା ହେବେ ରିପୋର୍ଟ ଡକ୍ଟର।
ଏବେ ନେଇକି ଆସିଲେ ରିପୋର୍ଟ?
ନାଇଁ, କାଲି 6:30ରେ ଆଣିଛି ସନ୍ଧ୍ୟାବେଳେ।
ହଁ, କାଲି।
ନାଇଁ ତ ତାଙ୍କର
ଆଉ
ସେଇଥିରେ ଇଏ
ଏଇଟା ବ୍ଲଡ଼ ଟେଷ୍ଟ ବୋଧେ?
ସେ ଡକ୍ଟର ଆଇବେ 5ଟାରେ। କହିଛନ୍ତି 5ଟାରେ ଆସିକି।
ୟୁରିନ୍ ଇନଫେକ୍ସନ୍ ହେଲେ ତ ଜ୍ୱର ରହିବ, ଯେଉଁ ପେଟ ଫେଟ ଯେଉଁ ବାନ୍ତି ଫାନ୍ତି ଯେଉଁ କହୁନ, ସେଇଟା ହେବ ୟୁରିନ୍ ଇନଫେକ୍ସନ୍। ତାହେଲେ ଆଉ ତ କିଛି ନାହିଁ ନା ତମର? ତ ଗ୍ୟାସ୍ ଯେଉଁ ଡାଇବେଟିସ୍ ନାହିଁ, ଆଉ କିଛି ଜ୍ୱର ମାନେ ରୋଗ ନାହିଁ, ହିମୋଗ୍ଲୋବିନ୍ କମ୍ ନାହିଁ, ମୁଣ୍ଡ ଫୁଣ୍ଡ ବୁଲେଇବା ପାଇଁ। ଯଦି ୟୁରିନ୍ ଇନଫେକ୍ସନ୍ ଜ୍ୱର ରହୁଛି ଟି, ଜ୍ୱର ରହୁଥିଲା, ତାହେଲେ ୟୁରିନ୍ ଇନଫେକ୍ସନ୍ ହେଇଥିବ।
ଛିଙ୍କ ହଉଛି।
ୟୁରିନ୍ ଟେଷ୍ଟ କରିଥିଲ ଏଇଠି?
ହଁ।
ଏଥିରେ ଅଛି ତ, ମୁଁ ଦେଖେ ସେଇଟାରେ ଜାଣିପାରିବି କ'ଣ। ମୋର ଥରେ ହେଇଥିଲା, ମୁଁ ଜାଣିପାରିଥିଲି ଯେ ସେ ୟୁରିନ୍ ଇନଫେକ୍ସନ୍ ରହିଲେ, ଅଳ୍ପ ରହିଲେ ବି ଦେହ ଖରାପ ଲାଗିବ ହେଲା। ଦେଖ, ସେ ମୋତେ ଲାଗୁଛି ୟୁରିନ୍ ଇନଫେକ୍ସନ୍ ହିଁ ଗୋଟେ କହିବେ। ଲାଗୁଛି ଗୋଟେ ଦୁଇଟା ଜିନିଷ ପଜିଟିଭ୍ ଅଛି ବୋଲି। ଏଇଟା ହିଁ ଗୋଟେ ପଜିଟିଭ୍ ଅଛି ଲାଗୁଛି, ଆଉ ନାହିଁ କିଛି ପଜିଟିଭ୍। ଆଉ ସବୁ ଠିକ୍ ଅଛି, ଭଲ ଅଛି ରିପୋର୍ଟ। ସେ ୟୁରିନ୍ ଇନଫେକ୍ସନ୍ ରହିଲେ ଟିକେ ୱିକ୍ ଲାଗିବ। ଆଉ ତମେ ଶୁଣ, ଯେଉଁ ଯେବେ ଆଜି କେତେ 7-8 ଦିନ ହେଇଗଲା, ତମେ ଯେବେ ଲାଗିଲା ସେବେ ଯିବ ନା ଆଉ। ତମେ ପଡ଼ିକି ରହିଲେ ଘରେ କ'ଣ ହେବ?
ଔଷଧ ଖାଇଲେ।
7-8 ଦିନ ହେଲା ବନ୍ଦ ହେଲାଣି, ତମେ ତା ଭିତରେ ତମେ କାଲି ଯାଉଛ ଟେଷ୍ଟ କରିବା ପାଇଁ, ତ ତାପରେ ଗୋଟେ ଯିବ ନା, ଯେବେ ଯାଇକି ଦେଖ ନା, ନହେଲେ କେମିତି ହେବ? ଦେହ ବେଶୀ ଖରାପ ହେଇଯିବ, କ'ଣ କରିବ? ୟୁରିନ୍ ଇନଫେକ୍ସନ୍ ମୋର ହେଇଥିଲା। ହଁ, ତମେ ସେ ଯେଉଁ ବାଥରୁମ୍ ସମସ୍ତେ ୟୁଜ୍ କରୁଛନ୍ତି ନା, ସେଥିରେ ସେମିତି ହେବ। ତମେ ପରିଷ୍କାର ନ ରହିଲେ, ଟିକେ ହାଇଜେନିକ୍ ନ ରହିଲେ ୟୁରିନ୍ ଇନଫେକ୍ସନ୍ ହେବ। ହେଲା, ରଖିଦିଅ। ୟୁରିନ୍ ଇନଫେକ୍ସନ୍ ମେଡ଼ିସିନ ଦେଲା ପରେ ସବୁ ଠିକ୍ ହେଇଯିବ। ୟୁରିନ୍ ଇନଫେକ୍ସନ୍ ଏବେ ବାନ୍ତି ଫାନ୍ତି ଲାଗିଲା। ମୁଁ ଅମୁଲ ଗୋଳଉଥିଲି, ମୁଁ ଯାଇ ଛାଡ଼ିଦେଇ ଥଣ୍ଡା ହେଇଗଲାଣି। ଅମୁଲ ଗୋଳଉଥିଲି ଖାଇବା ପାଇଁ ଯେ ଯାଇ ଛାଡ଼ିଦେଇ।
ଯୋଉ କଣ କହିଲ?
ମାନେ ସବୁଦିନ ସବୁଦିନ ମିଛ କହେ, ମାନେ ଆଜି ଏବେ ସତ କହିଲେ ବିଶ୍ୱାସ ହେଲାନି, ଗାଳି ହେଲା।
ମା, ମୁଁ ତ ମୋ ବାଟରେ ଅଛି।
ଆଉ ସେ କହ ଛାଡ଼, ସେ ଦେହ ଖରାପ ଅଛି, ଆଡ଼େ ସିଆଡ଼େ କଥା ସେଇଟା ତାକୁ ସେ ଯାକୁଛି କଥା ସେ କହୁ କହୁଥାଅ, କହି ତମେ କ'ଣ କରିବ? ସେଇଭଳିଆ କହି କହିକି ରହିବ ହେଲା। ସେ ଆସିବ, ସଞ୍ଜୁ ଆସିବନି କି? ଥାଉ ଥାଉ, ସେ ଥାଉ। କ'ଣ ଖାଇଛ ସକାଳୁ?
ଯାଉଛି କରିଦେଇକି, ଖରା ଜୋରେ ହେଇଯିବ, ମୁଁ ଯାଉଛି ଆଇକି ଶୋଇପଡ଼ିବି।
ଜୁସ୍ ପିଇବ? ଜୁସ୍?
ଇଚ୍ଛା ହଉନି।
ହଁ, ପିଇଦିଅ ଟିକେ ଜୁସ୍ ପିଇଦିଅ, ଭଲ ଲାଗିବ। ଥଣ୍ଡା ଅଛି, ଭଲ ଲାଗିବ। ଏଇଟା ମୋର ଖୋଲା ହେଇଛି ନା ଖୋଲା ହେଇନି ବା? ମିକ୍ସଡ ଫ୍ରୁଟ୍। ହଁ, ୟୁରିନ୍ ଇନଫେକ୍ସନ୍ ରହିଲେ ସେଇଟା ହବ ପେନ୍। ହଁ। କ'ଣ କହୁଛ? ଆମ୍ବିଳା ଏ ମିଠା ଲାଗିବ ସବୁ। କେବଳ ମିକ୍ସ ଫ୍ରୁଟ୍ଟା ଯେଉଁଟା ମୁଁ ପିଉଛି, ସେଇଟା ଟିକେ ଖଟା ଖଟା ଲାଗିବ। ସେଇଟା ପିଇବ? ହୁଁ ହୁଁ।
ନା, କାଲି ବ୍ଲଡ଼ ନେଲା ଏଇଠି ଏଇଠି।
ହୁଁ, ହଉ ଚାଲ। ହୁଁ।
ସେତିକି ଟିକେ ଦିଅ ମା।
ହୁଁ। ଜୁସ୍ ପିଇଲେ ଭଲ।
କଣ ଦେଖାଯାଉଛି, କଣ ଦେଖାଯାଉଛି?
ସବୁଦିନ ମିଛ କୁହ, ଦିନେ ପଡ଼ିଗଲ ସତରେ। ତମେ ଜାଣିପାରୁଛ ଟି? ତମେ ସବୁଦିନ କହିଲେ ତମ ବିଶ୍ୱାସ କରିବା କରି ହଉନି ବୋଲି ବୁଝିପାରୁଛ ଟି?
ଆଇଲା ଦେଖିଲା ଯାଇକି ବିଶ୍ୱାସ।
ହଁ, ନହେଲେ ମୁଁ କେମିତି ଜାଣିବି ଯେ? ତମେ ତ ସବୁବେଳେ, ମୁଁ ସବୁବେଳେ ଆଜି ଗୋଡ଼ ବିନ୍ଧିଲା, କାନ ବିନ୍ଧିଲା, ନାକ ବିନ୍ଧିଲା, ରହିଯାଉଛି, ଗୋଟେ ରହିଯାଉଛି, ଏମିତି 8 ଦିନ ରହିବ ବୋଲି କିଏ ଜାଣିଛି? ଆଉ ଶୁଣ, ସବୁବେଳେ ମିଛ କହିଲେ ସତ କହିଲେ ବି ସବୁବେଳେ ମିଛ କହିଲେ ସତ କହିଲେ ବି କିଏ ବିଶ୍ୱାସ କରିବେ?
ଆସୁଛ, ରାତିରେ ଦେଖା ହବ, ଡେରି ହବ, ଦେଖା ହବ।
ତମର ଖାଇବା କେତେବେଳେ ଦେଲେ ନା ନ ଖାଇ କ'ଣ କରୁଛ? ଏଟା କାହାର? ପିଲା ବା କ୍ଲାସ୍ କରୁଛନ୍ତି, ସରିଗଲାଣି କ୍ଲାସ୍, ଝିଅର କେବଳ ଚାଲିଛି। ଆଉ ଏଇଟା କାହିଁ ବାହାର କରିକି ଆଣିଲି? ଓହୋ, ହଉ, ପିଇଦିଅ।
ଖାଲି ମାଡ଼ ଦରକାର।
ହେଇ ଦେଖୁନୁ, ଏକ ଦେହ ଖରାପ, ସେ ସେଥିରେ ଚଲେଇ, ତାକୁ ମାଡ଼ ଦରକାର। ଆଉ ତମକୁ କ'ଣ ସାହାଯ୍ୟ କରିଦେବି କୁହ? କଟାକଟି କରିଦେବି ନା କ'ଣ କରିବି? ନା ନା, ରୋଷେଇ କରିବାରେ ହେଲ୍ପ କରିବି କୁହ? କୋଉଟା ନ କରିପାରିବ ମୋ କୋଉଟା କ'ଣ ହାତ ଫାତ କାଟି ପାରୁନ? ହାତ ଠିକ ହେଲାଣି? ଭାତ ଗାଳିଦେବି, ଆଉ କ'ଣ କରିବି? ଆଉ ଯାହା କଲାବେଳେ ମୁଁ ଯାହା ଦରକାର ହବ ମୁଁ ଡାକିବ, ହେଲା। ଭାତ ପାଣି ବସେଇ ଦଉଛି, ହେଲା। ପରିବା ବି ହାତ ପୁରା ଭଲ ହେଇଗଲାଣି? ବଥା କମିଗଲାଣି?
ଇଏ ହଉନି ପରା।
ହଉନି?
ଇଏ ହଉନି।
ହଉ, ଯେଉଁଟା ପରିବା ନ କରିପାରିବ ମୋତେ ଡାକିବ। ୟୁରିନ୍ ଇନଫେକ୍ସନ୍ ହେଲେ ବାନ୍ତି ଫାନ୍ତି ଲାଗେ ନା?
ବାନ୍ତି, ପେଟ କାଟିବା, ଜଳା।
ଜ୍ୱର ସବୁ ହବ।
ମା ଆସିବେ ସଂକ୍ରାନ୍ତି।
ଚାରି। ସେଇଟା କହିଲି ବା। ନିଅ, ଭଲ। ଆରେ ସେ ପା ପୁଅକୁ ଦେଇଦେଉଛି, ଝିଅ ବା କ୍ଲାସ୍ ସରିଲେ ଖାଇବ। ତମେ 15 ଦିନ ଲେଖା ରହିବ, ତମ ପାଖକୁ ଆସିବ କେମିତି? ଆଉ ଯିବନି? ହଁ, କଣ କହୁଛ?
ଦେଇଦିଏ ପୁଅକୁ। କେତେ ଟିକେ ଟିକେ ହଉଛି।
ବଢିଆ ହେଇଛି ନା?
ଆଁ?
ଅଣ୍ଡିରା କହୁଛ ନା, ବଢିଆ କାଲି ଦିଆ ହବ।
ପୁଣି ଚଲେଇଲା ଦେଖିଲ। ପୁଅ ଆରେ ଖାଇବା ପା ସେ ଆସେ। ହଁ ଆ। ଆଜି ବ୍ୟାଙ୍କ ଯାଇପାରିବ କି? ଚେକ୍ କରିଥାନ୍ତା ନା, ପଇସାଟା କାହିଁ କଟିଯାଉଛି। ହଁ।
ଦେଖୁଛି।
ହଁ, ମୁଁ କଟିଯାଇଛି। ନେଇଯାଇଛି, ଝିଅର ସରିଗଲା। ତମର ଆଗରୁ ହେଇଥିବ କି ନାଇଁ? 8-10 ଦିନ ହେଲା ସିନା, ତମେ ସିନା 8 ଦିନ ହେଲା ରହିଲ, କିନ୍ତୁ ତା 7-8 ଦିନ ଆଗରୁ ତ ତମକୁ ଜଣା ପଡ଼ିଥିବ ନା ନାଇଁ? ନା, ସେଇଟା ନେଗ୍ଲେକ୍ଟ କଲେ ହିଁ ସେଇଟା ବଢ଼ିଯିବ। ମାମୁନ ବାବା ତ ଖା ଏଠିକା। ମାମୁନ ଆସେ।
ଝୁମୁରି ବଢିଆ ଆରାମରେ ଅଛି ବର୍ଷା।
ଦିଟା ଦିଅ।
ନାଇଁ, ଚାରିଟା ଖା।
ନାଇଁ, ବେଶୀ ଖାଇବିନି।
ପକେଇ ଖା ଏଥିରେ।
ବେଶୀ ଇଚ୍ଛା ହଉନି ଖାଇବା।
ଇଚ୍ଛା ହଉନି, ହବ ତ ହଉନି, ଖା ଖା।
ଏ କଥା।
ହୁଁ।
ଝୁମୁରି ବଢିଆ ଆରାମରେ ଅଛି, ବୁଲୁଛି ଖାଲି ଚାବି ରଖୁଛି ଆଉ କଟକ ଆଉ।
ଜଲ୍ଦି ପୁରା ସବୁ ଖେଳେଇକି ଏମିତି ବସିଛୁ। ଆଁ, ଶୀଘ୍ର ଶୀଘ୍ର ପୁରା ଝାଡ଼ୁ ହବ କର ଜଲ୍ଦି ପୁରା। ନାଇଁ, ସରିନି। ଏପଟ ସବୁ, ସେପଟ ସବୁ, ସବୁ ଯାକ ପୁରା ସବୁ। କୋଉଠୁ ଆଣିଲୁ? ଏଇଠୁ ନେଲୁଟି? ମୁଁ ଟିକେ ଆଇଲି ଏନର୍ଜି ଡ୍ରିଙ୍କ ପିଇବା ପାଇଁ, ମୋର ବଳ ପଳେଇଲାଣି କଥା ହେଇକି। ଏଟାକୁ ବାହାରେ ଥିଲା, ଥଣ୍ଡା ନଥିଲା, ଏଥିପାଇଁ ଟିକେ ଉପରେ ରଖିଥିଲି। ଏକୁ ଦେଇକି ଯାଇଛି କାମ ପୁରିବା ପାଇଁ। ସବୁ ଖେଳେଇ ଗଦେଇକି ବସିଗଲା। ଗୋଟେ ଭାରି ବିରକ୍ତ ଲାଗୁଛି ଏ ଖେଳନା ଫପଡ଼ା। ମୋତେ ଟାଇମ୍ ହିଁ ହେଉନି ଖେଳନା ସଜାଡ଼ିବା ପାଇଁ। ମାନେ ସବୁ ବାହାର କରିଦେବି, ଯେତିକି ଖେଳନା ଅଛି, ବୁଝିଲୁ ପୁଅ, ସବୁ ବାହାର କରିଦେବି। ଝାଡ଼ୁ କରାଯିବ, ସଞ୍ଜୁ ଅପେକ୍ଷା କରି ଝାଡ଼ୁ କରିବ। ଗୋଟେ ବାସନ ଦଉଛି, ଆସିଲେ ଝାଡ଼ୁ କରିବ। ଇଏ ସବୁ ଗଦେଇକି ବସିଗଲା। କୋଲ୍ଡ ଡ୍ରିଙ୍କସ୍ ମୁଁ ଜମା ପିଉନି। କୋଲ୍ଡ ଡ୍ରିଙ୍କସ୍ର ମାନେ ଏତେ ଆଡ଼ିକ୍ଟେଡ଼ ମୁଁ ଥିଲି, କୋଲ୍ଡ ଡ୍ରିଙ୍କସ୍ ଜମା ପିଉନି। ଏନର୍ଜି ଡ୍ରିଙ୍କ କେବେ କେମିତି ପିଉଛି, ନହେଲେ ନାହିଁ। ଏଇଟା ପୁଅ ବି ପିଉଛନ୍ତି ତ, ସିଏ ଏଇଟା ପିଇଥିଲେ, ଟିକିଏ ଖଣ୍ଡେ ଅଛି। ମୁଁ କହିଲି କାହିଁ ରଖିକି ପିଇ ଦେଉଛି। ଆଉ ହଉ, ରୋଷେଇ ତ କ'ଣ ହେବ, ବର୍ଷା କହିକି ଆସିଛି, ମୁଁ ତାକୁ ଯାଇକି ମଝିରେ ମଝିରେ ହେଲ୍ପ କରୁଛି। ଆଉ ଦେହଟା ଭଲ ନାହିଁ ନା, ଆକ୍ଚୁଆଲି ତା ଦେହଟା ଭଲ ନାହିଁ, ୟୁରିନ୍ ଇନଫେକ୍ସନ୍ ତ ଯାହା ବି ହେଲେ ୱିକ୍ ଲାଗିବ। ଆଉ କ'ଣ କରିବ? ମିଛ କଥା ସବୁବେଳେ କହୁଛି ବୋଲି ତା କଥା ବିଶ୍ୱାସ କରିବନି। ମୁଁ ବିଶ୍ୱାସ କଲିନି, ଏବେ ମୋତେ ଗିଲ୍ଟି ଫିଲ୍ ହେଉଛି ଆକ୍ଚୁଆଲି, କାହିଁକି ବିଶ୍ୱାସ କଲିନି ବୋଲି ତା କଥା। କାହିଁକିନା ସବୁବେଳେ ମିଛ କହୁଛି, ଅଲ୍ଟରନେଟିଭ୍ ଡେରେ ମିଛ କଥା କହିଲେ ମୁଁ କେମିତି? ନାଇଁ, ଜଲ୍ଦି ପୁରେଇ ସାର, ତାପରେ ଯାଇକି ତମ ସେଟା ଦୁଃଖ ଲାଗୁଥିବ ଦେଖିଲା ବେଳକୁ। ଭଲ ହେଇଯାଉ ଜଲ୍ଦି ଜଲ୍ଦି। ମେଡ଼ିସିନ ଫେଡ଼ିସିନ ଆଣିସାରିଛି। ଆଉ ଇନଫେକ୍ସନ୍ ଅଛି, ମୋତେ ଲାଗୁଛି ଅଳ୍ପ ଅଛି। ଦେଖିଲା ଡକ୍ଟର ମାନେ କାଲି ରିପୋର୍ଟ ଦେଖିକି ସେ ନର୍ସ କହିଦେଇଛନ୍ତି ଅଲରେଡ଼ି ମୋତେ, ସଞ୍ଜୁ ଯାହା କହିଲା। ତ ମେଡ଼ିସିନ ତ ଆଣିଛି ଅଲରେଡ଼ି ସେ ଇନଫେକ୍ସନ୍ ପାଇଁ। ଆଉ ଦେଖିବା କ'ଣ ହେଉଛି, ଆଉ ଭଲ ହେଇଯିବ। ହେଇଗଲାଣି 8-10 ଦିନ, ଆଉ 3-4 ଦିନ ରିକଭରି କରିଯିବ। ଆଉ ତାଙ୍କର ଏଠି ହାଇଜେନିକ୍ ନୁହଁ ନା। ହଉ, ଟାଟା। ଖା ଖା, ଦେଖା କ'ଣ ହେଲା? ହସୁଛୁ କ'ଣ? ହୁଁ, ହସୁଛୁ କାହିଁ? କ'ଣ କାହିଁ ହସୁଛୁ କହୁନୁ? ବର୍ଷା ଆଣ୍ଟି ଆସିଛି, ହେଲେ ଖୁସି ହେଇଗଲୁ? ସେଥିପାଇଁ ଦେଖିକି ହସୁଛୁ। ହଉ, ହୁଁ, ଜଲ୍ଦି ଖା।
ମା କାନ୍ଦି ପକେଇଲେ ମୁଁ ଦେଖିକି।
କ'ଣ?
ପରଦିନ ଯୋଉ ଆଇଲି, ଦେଖିକି କାନ୍ଦି ପକେଇଲାନି।
ହଁ। ହଁ, ତମେ ଦେଖିଛ?
ହଁ, ମୁଁ
ନାଇଁ ତ, ମୁଁ କାନ୍ଦିନି, ମୁଁ କାହିଁ କାନ୍ଦିବି? ହଁ।
କାନ୍ଦୁଛି ଦେଖିକି।
ହଁ।
ମୁଁ କହିଲି।
କ'ଣ କହିଲ?
ସ୍ୱାମୀ ଆଗରେ ମୁଁ ମା ମୁଁ ଦେଖିକି କାନ୍ଦି ପକେଇଲା।
ସେଇଠୁ କ'ଣ କହିଲେ ତମ ସ୍ୱାମୀ?
ମା କାନ୍ଦି ଯାଉଛନ୍ତି ଆଉ ଏମିତି ହେଇଛି,
ହେଇଗଲାଣି, ଆଉ ଟିକେ ହବ ଭାତ। ହୁଁ। ଅଧିକା ହେଇଯିବ ଏଇଟା ଆଉ।
ସିଏ ଭାବିଥିଲା ମୁଁ ଆଉ ଆଇବିନି କାମକୁ।
ହଁ।
ସିଏ ଭାବିଥିଲା ମୁଁ ଆଉ କାମକୁ ଆଇବିନି, ଆଉ ସେ ଯୋଉ ହସିଦେଲା ଦେଖିକି, କାମକୁ ଆଇବିନି।
ହଁ, ଯା। ଏବେ ଟାଇମ୍ ଅଛି 12ଟା ବାଜିବ, 5 ମିନିଟ୍ ଅଛି 12ଟା ବାଜିବା ପାଇଁ। ଏବେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଏବେ ଟିକେ ଦେଖିକି ଆସି ବର୍ଷା କ'ଣ କରୁଛି। ଛୁଆମାନେ ପଳେଇଛନ୍ତି ତଳକୁ ଖେଳିବା ପାଇଁ। ପାଟି ଶୁଣା ହଉନି କି ତାଙ୍କର? ପାଟି ଶୁଣା ହଉନି ତାଙ୍କ?
ପିଲାମାନେ ତାଙ୍କ ଘରେ ଖେଳୁଛନ୍ତି, ମୁଁ ଟିକେ ଆଇଲାନି ସେ ତାଙ୍କ ବାବୁ।
ଅଛି ନା? ଠିକ୍ ଅଛି, ଠିକ୍ ଅଛି, ଗଲେ ରଖିଦେବା। ପାଣି ଅଧିକା ହେଇଗଲା ନା? ଇଏ ଏତେ ଦେଖାଯାଉଥିଲା, ଏତିକି ହେଇଗଲା। ମାଲୋ, ମୁଁ ଭାବୁଥିଲି ଅଧିକା ହବ ବୋଲି। କଲରା ଆଉ ଏତିକି ବଳିଛି। ତାଙ୍କ ଘରକୁ ପଳେଇଛନ୍ତି। ଦେଖାଉନାହାନ୍ତି। ଖରା ହଉଛି ନା, ବୋଧେ ଘର ଭିତରକୁ ପଳେଇଛନ୍ତି ଖେଳିବା ପାଇଁ। ଆଉ ପିଜା ଗରମ କରିକି ଖାଇବି। ପିଜା ପୁଣି ଆସିଥିଲା, ମୁଁ ତ ରଖିଦେଇଛି, ଖାଇବି ଗରମ କରିକି। ପିଜା ଖାଇବ କି ବର୍ଷା?
ନା।
ଖାଇବା ନ ଖାଇବା, ଦେହ ଖରାପ ହବ। ପୁଣି ଏକରେ ପଡ଼ିବ ଯେମିତି, ପୁଣି ପିଜା ଖାଇଲେ ଦେହ ଖରାପ ହବ ନା। ଇଚ୍ଛା ଅଛି ଖାଇବା ପାଇଁ? ଖାଇବ? ଭୋକ ଲାଗିଲାଣି।
ଖାଇଥିଲ?
ତାକୁ ଥୋଇ ଦେଇଛି ଫ୍ରିଜରେ, କେତେବେଳେ ଭୋକ ଲାଗିବ ମୁଁ ଖାଇବି ଗରମ କରିକି। କୁନି ଥିଲେ ଇଏ ସରିସାରନ୍ତାନି। ସିଏ ପିଜା ଖାଇରେ, ପିଜା ବର୍ଗର ଏଗୁଡ଼ା ଖାଇଲେ ମୋତେ ଭଲ ଲାଗେନି, ମୁଁ ଏତେ ଖାଏନି। ଗୋଟେ ଦୁଇଟା ଆସିଲେ, ସେଦିନ ଆସିଲା ଗୋଟେ ପିସ୍ ଖାଇଥିଲି। କାଲି ଏଇଟା ଆସିଲା କାଲି ମୁଁ ଜମା ବି ଖାଇନି, ଏବେ ହିଁ ବାହାରିଥିଲି ଖାଇବାକୁ। ରଖିଦେଇଥାଏ ଖାଇବି ବୋଲି, ଆଉ ଖାଇପାରିନି। ଆଉ ଏଇ ଜିନିଷ ସବୁ ଥୁଆ ହେଇଥିଲା ପକେଇବା ପାଇଁ। ମେଡ଼ିସିନ ଖାଅ, ଖାଇବା ଖାଅ, ହେଲା।
ଆ ଭିତରେ ଦିଟା ଭର୍ତ୍ତି।
ହଁ, ଦୁଇଟା ବସ୍ତା ଏଇଟା ନେଇଯାଅ, ଜୁସ୍ଟା ନେଇଯାଅ, ଜୁସ୍ଟା ନେଇଯାଅ, ସନ୍ଧ୍ୟାବେଳେ ପିଇବ ହେଲା। ସକାଳେ ତ ପିଇଛ, ଏଇଟା ନେଇଯାଅ। ଏଇଟା ଖୋଲିଲ ଟିକେ, ଖୋଲା ଅଛି, ଖୋଲିଦେଲେ। ଏଇଟା କାଲି ଆସିଥିଲା, ମୋର ଗୋଟେ, ଛୁଆଙ୍କର ଗୋଟେ। ମୋର ତ ଅଛି ଫ୍ରିଜରେ, ସରିଲେ କେଉଁଟା ମିକ୍ସড ଏଇଟା ନେବ ତ? ମିକ୍ସড ଯେଉଁଟା ପିଇଲ ସେଇଟା ନେବ ତ? ଏହାକୁ 3 ଦିନ 4 ଦିନ ସାରିଦେବ ହେଲା, ରଖିବନି ଅଧିକା ଦିନ। ଖୋଲିଲେ ରହିବନି, 5 ଦିନ ଅଧିକା ରହିବନି, 4-5 ଦିନ। ସକାଳେ ସନ୍ଧ୍ୟାବେଳେ ପିଇଦେବ, 3 ଦିନରେ ସରିଯିବ ସେ, ହେଲା। ଆଉ ଇଏ ତରକାରୀ ନେବ କି? ଖାଇବ ଭାତ? ତରକାରୀ ନେବ? କଲରା ଭାତ ନ ଖାଇଲେ କିଛି ଉଠି ପାରିବନି, ହେଲା।
ବାଇଗଣ ଗୋଟେ ପୋଡ଼ି।
ହଁ, ବାଇଗଣ ପୋଡ଼ି କ'ଣ କ'ଣ କରିବି? ଏଇଟା ଫୁଟିଯିବ, ଏଇଥିରେ ପୁରେଇ ଦିଅ, ରହିବ, ଏଇଟା ଫୁଟିଯିବ।
କିଛି ହେବନି।
ଏହାଥିରେ ପୁର ନା।
ଆଉ ଭିତରେ ପୁରେଇ ଦେଲେ ଯୋଉ ଫୁଟିଯିବ ପୁଣି ଏଇଟା ପତଳାଟା।
ହଁ, ହୁଁ। ପୁଅ, ମାମୁନୁ, ଆସ ଆସ। ଆଁ, ଆଉ 5 ମିନିଟ୍। ହଁ, ଆଉ 5 ମିନିଟ୍।
ଜଲ୍ଦି ଖା। ତୋ ମୁଣ୍ଡରେ ସିନ୍ଦୁର କିଏ ଲଗେଇ? ତୁ ବି ଲଗେଇଛୁ ତ? ତୁ ବି ଲଗେଇଛୁ।
ସେ ଅଙ୍କଲ ପୂଜା କରୁଥିଲେ ଏମିତି କରି ଏଇ ଠାକୁର ନେଇକି ସେଥିପାଇଁ
କିଏ ସେ?
ଯୋଉ ଅଙ୍କଲ ଯୋଉ ମୁଣ୍ଡରେ ଠାକୁର ରଖୁନଥିଲେ?
ମୁଣ୍ଡରେ ଠାକୁର ରଖିକି ଆସିଥିଲେ।
ଆଉ ଯୋଉ ବଜଉଥିଲେ, ସେଇଟା ଘଣ୍ଟି ବଜଉଥିଲେ। ସେ
ମାରିଦେଲେ ମୁଣ୍ଡ।
ଆମକୁ ସିନ୍ଦୁର ଲଗେଇଲେ।
କେମିତି ବଜାଉଥିଲେ ସେ? ତୁ ଦେଖିଛୁ?
ଆମେ ଦେଖିଛୁ।
ତୁ ଟିକେ ବଜେଇ ଦେଲୁନି।
ଆଉ ଉପରେ ଏରୋପ୍ଲେନ ବି ଦେଖିଛୁ।
ଦେଖିଛୁ? ହଉ, ସରିଲା, ପାଟିରୁ ସରିଲା ତୋର?
ଏରୋପ୍ଲେନ ସାଉଣ୍ଡ କେମିତି କହିଲୁ?
ସରିଲା, ପାଟିରୁ ସରିଲା।